ଫ୍ରେଣ୍ଡସ୍, ଆଜି ଆମେ କରିବା ମାଛ ଖଟା। ଏଟା ହେଉଛି ଶିଳା ମାଛ। ଶିଳା ମାଛ ଛୋଟ ଛୋଟ ମାଛ, ତା ଦେହରେ ବେଶୀ କଣ୍ଟା ନଥାଏ। ସେଇ ମାଛ ଖଟା କଲେ ବହୁତ ଭଲ ଲାଗେ। ବଜାରରୁ କଟା ହେଇକି ଅଣା ହେଇଛି ମାଛ, ଭଲ କି ପରିଷ୍କାର କରିକି ଧୋଇ ଦେଇକି ଲୁଣ ଆଉ ହଳଦୀ ଗୋଳେଇକି ରଖିବା। ତାପରେ ମାଛକୁ ଭାଜିବା ଆଉ ମାଛ ଖଟା କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ମାଛ ଭାଜିବା। ସବୁ ମାଛକୁ ଭଲ ଭାବରେ ଭାଜିଦେବା। ମାଛ ଖଟା କରିବା ପାଇଁ ମାଛ ଯେତେ ପର୍ଯ୍ୟନ୍ତ ଭାଜିବା, ସେତେ ପର୍ଯ୍ୟନ୍ତ ତେନ୍ତୁଳି ଟିକେ ପାଣି ଢାଳିଦେବା, ସେ ଟିକେ ବତୁରିବ। ମାଛ ଖଟା ପାଇଁ ଦରକାର ମାଛ ଭଜା ହେଇଥିବା ଆଉ ଭୃଷୁଙ୍ଗା ପତ୍ର, ଅଦା ଛେଚିକି ରଖିଥିବ, ପିଆଜ କଟା, କଞ୍ଚା ଲଙ୍କା, ଫୁଟଣ, ତେନ୍ତୁଳି ବତୁରେଇକି ରଖିଥିବ, ଚିନି, ଲୁଣ, ହଳଦୀ ଗୁଣ୍ଡ, ଗୋଟା ଜିରାକୁ ଘରେ ଭାଜିକି ଗୁଣ୍ଡ କରିଛି, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତେଲ ଯେଉଁ ଭାଜିକି ରଖିଥିଲି, ମାଛ ଯେଉଁ ଭଜା ହେଇଥିଲା ସେଇ ତେଲ ଥିଲା, ସେଇ ତେଲରେ ଫୁଟଣ ପକାଇଦେବା। ଫୁଟଣ ଆଉ କଞ୍ଚା ଲଙ୍କା ପକାଇଦେବା, ପିଆଜ ପକାଇଦେବା। ମୋ ଭିଡ଼ିଓକୁ ପୁରା ଦେଖିବେ, ତାହେଲେ ଭଲ ଭାବରେ ଜାଣିପାରିବେ ମୁଁ କେମିତି କରିଲି। ଆଉ ଅଧା ଦେଖିଲେ ଜାଣିପାରିବେନି। ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ନିଜେ ଘରେ କରିକି ଖାଇକି ଦେଖିବେ କେମିତି ଲାଗିଲା ମାଛ ଖଟା। ଏବେ ଅଦା ପକାଇଦେବା ଛେଚିକି ରଖିଥିବା, ଆଉ ହେଉଛି ଭୃଷୁଙ୍ଗା ପତ୍ର ପକାଇଦେବା। କିଛି ସମୟ ହେଲା ପରେ ଲୁଣ ହଳଦୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ଗୋଟେ ଚାମଚ ପକାଇବା। ଲଙ୍କା ଗୁଣ୍ଡ ପକାଇବା, କାଶ୍ମୀରୀ ଲଙ୍କା ଗୁଣ୍ଡ। କଲର୍ ବି ଲାଲ ଆସିବ ଆଉ ରାଗ ବି ଲାଗେ। ନିଜ ସ୍ୱାଦ ଅନୁସାରେ ପକାଇବ। ମୁଁ ଗୋଟେ ଚାମଚ ପାଖାପାଖି ପକାଇଛି। ତାପରେ ଯେଉଁ ତେନ୍ତୁଳିକୁ ଭିଜେଇଥିଲି, ତାକୁ ଚକୁଡ଼ିକି ତା ପାଣିକୁ କାଢ଼ି ଦେଇଛି, ତେନ୍ତୁଳିକୁ ଅଲଗା କରିଦେଇଛି। ଏଇ ପାଣି ଗୁଡ଼ା ପକାଇବା। ସେ ଫୁଟିଲା ଆଉ ଟିକେ ପାଣି ଦେବା ଆଉ ଚିନି ଦେବା। ପାଣି ପକାଇଦେବା। ଅଧ ଗ୍ଲାସ୍ ପାଖାପାଖି ପାଣି ପକାଇଦେବା। ତାପରେ ହେଉଛି ଚିନି ପକାଇବା, ନିଜ ସ୍ୱାଦ ଅନୁସାରେ ଚିନି ପକାଇବା। ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଜିରା ଗୁଣ୍ଡ ଟିକେ ପକାଇବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇଛି। ଫୁଟିଲେ ମାଛକୁ ପକାଇବା। ଭଲ ଭାବରେ ଫୁଟିଯାଉ। ପାଣି ଫୁଟିଗଲାଣି। ଏବେ ମାଛ ଭାଜିଥିବା ରଖିଥିବା ଯେଉଁ ଭାଜିକି ତାକୁ ପକାଇଦେବା। ଛୋଟ ଛୋଟ ଚୁନା ମାଛରେ ବି ମାଛ ଖଟା ହୁଏ। ତାକୁ ଉପର ତଳ କରିକି ଭଲକି ଘାଣ୍ଟି ଦେବା। ସେ ପାଣି ଯେତେବେଳେ ଶୁଖିଯିବ, ଟିକେ ଅଳ୍ପ ଅଳ୍ପ ପାଣି ଥିବ, ସେତେବେଳକୁ ବନ୍ଦ କରିବା। ମାଛ ଖଟା ରେଡ଼ି ହେଇଯିବ। ଏବେ ଗ୍ୟାସ୍ ବନ୍ଦ କରିଦେଲି, ମାଛ ଖଟା ରେଡ଼ି। ଏ ମାଛ ଖଟା ଭାତ ସାଙ୍ଗରେ ବି ଭଲ ଲାଗିବ, ରୁଟି ସାଙ୍ଗରେ ବି ଭଲ ଲାଗିବ। ରୋଷେଇ କରିକି ଖାଇକି କମେଣ୍ଟ କରିବେ କେମିତି ଲାଗିଲା।